ଶୋଇଥିଲୁ, ସେ ପଲଟିଲା ବେଳୁ ସବୁ ପଲଟି ଗଲୁନୁ। ପଲଟି ଗଲା ବେଳୁ ସବୁ ସେ ପିଲାଟା ଗୋଟେ ହାତ ରହିଗଲା, ହାତ ପିଲାର ବାହାରିଲାନି, ଦେଶୀ ବି ହାତ କାଢ଼ିଲା।
ଡୋଜର ଆଇଲୁ କାଢ଼ିଲା।
ଆମ ଉପରେ ସବୁ ପଡ଼ିଗଲେ ଆଜ୍ଞା, ସମସ୍ତେ ପଡ଼ିଗଲେ। ଆମେ ଆଉ ବାହାରି ପାରିଲୁନୁ। ଯେଉଁ ଅବସ୍ଥାରେ ବାହାରିଛୁ, ରାତି 250 ଭିତରେ ଏମିତି ମାଡ଼ ହେଇଛି ସମିତି।
ଆମେ ନୋଚା ହେଇ ରହିଲୁରୁ ସେଇଦିନ ଲୋକ ବାହାରିଲୁରୁ ଆମର।
ଆମେ ତ ସବୁ ଆଜ୍ଞା ନିଦ ହେଇଯାଇଥିଲା, ଆମେ ଜାଣିପାରିଲୁନୁ। ସେ ଗାଡ଼ି କେମିତି ପଲଟିଲା ଆମେ ଆଉ ଜମା ଆଜ୍ଞା ଜାଣିପାରୁନୁ। ସେ ଗାଡ଼ି ସବୁ ଢକ ଢକ କରି କରି ଆଇଲେନି। ମୁଁ କହିଲି ଏ ଢୁଙ୍କୁରେଇଥିଲା ଆଜ୍ଞା, ସେ ଆଖି ଟିକେ ପକେଇକି ହେଲେ ଗାଡ଼ିଟା ଡ୍ରାଇଭର ଟିକେ ବାହୁଥିଲା।
57 ନମ୍ବର ଜାତୀୟ ରାଜପଥରେ ଗତକାଲି ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହାଫଳରେ ଦେଖୁଛନ୍ତି ଯେ କିଭଳି ଭାବରେ ରାସ୍ତା ଉପରୁ ଯେଉଁ ରହିଛି ଚକାଡୋଳା ନାମକ ଏକ ବସ୍ ସମ୍ପୂର୍ଣ୍ଣ ଭାବରେ ରାସ୍ତା ତଳକୁ ଓଲଟି ପଡ଼ିଛି। ଏବଂ ଯାହା ଚିତ୍ର ଦେଖୁଛନ୍ତି ଯେ ପାଖାପାଖି 60ରୁ ଉର୍ଦ୍ଧ୍ୱ ଏଥିରେ ଯାତ୍ରୀମାନେ ଥିଲେ ଏବଂ ସେମାନେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ଦୁର୍ଘଟଣା ଏତେ ବିଳମ୍ବିତ ରାତିରେ ଥିଲା ଯେ ସେମାନେ ସମସ୍ତେ ଶୋଇପଡ଼ିଥିବାର ସୂଚନା ମିଳିଛି। ବର୍ତ୍ତମାନ ଆମ ସାଙ୍ଗରେ ଯେଉଁ ବସ୍ରେ ଥିବା କିଛି ଯାତ୍ରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କେତେ ସମୟରେ ଘଟଣା ଘଟିଥିଲା ଏବଂ ଆପଣମାନେ କିଭଳି ଭାବରେ ଅବସ୍ଥାରେ ଥିଲେ ଗାଡ଼ିରେ?
ରାତ୍ରି ସାର୍ 2:30 ହେବ, ସେଇ ସମୟରେ ଆକ୍ସିଡେଣ୍ଟଟା ହେଲା। ଆଉ ସେ ଭିତରୁ ବହୁତ କଷ୍ଟରେ ବାହାରିଲୁ। କିଛି ଲୋକ ଆମ୍ବୁଲାନ୍ସରେ ଗଲେ ମେଡ଼ିକାଲ, ଆଉ ଆମେ ରାତି ସାରା ଏଇ ବାହାରେ ଛିଡ଼ା ହେଇଥିଲୁ। ଏବେ ଆସିଲେ କଣ୍ଡକ୍ଟର।
ଗାଡ଼ିରେ କେତେ ଲୋକ ଥିଲେ?
ସେଇ ସିଟ୍ ଯେତିକି ଅଛି ସବୁ ସେତିକିରେ ଫୁଲ୍ ଥିଲେ। ଆପଣ ଯେଉଁ କହିଲେ 60ରୁ ଉର୍ଦ୍ଧ୍ୱ ଏତିକି।
ଆଚ୍ଛା, ବର୍ତ୍ତମାନ ଯଦି ଦେଖିବେ ତାହେଲେ ଆପଣମାନଙ୍କ ଭିତରୁ କେତେ ଲୋକ ଗୁରୁତର ହେଇଥିଲେ ଏବଂ କିଭଳି ଭାବରେ ଅବସ୍ଥା ଥିଲା?
ଗୁରୁତର ବେଶୀ ନାହିଁ, ଜଣେ ଗୁରୁତର, ଗୋଟେ ଛୋଟ ଛୁଆଟି ଗୁରୁତର ଆହତ ହେଇକିରି ସେଇ ଆମ୍ବୁଲାନ୍ସରେ ଗଲେ। ଆଉ ସବୁ ଯେଉଁ ନର୍ମାଲ, ବିଶେଷ କିଛି ହେଇନି।
ସେମାନଙ୍କୁ ସମସ୍ତଙ୍କୁ ହସ୍ପିଟାଲ। ଆଚ୍ଛା, ଯେଉଁ ଗାଡ଼ିରେ କ'ଣ ପାଇଁ ଦୁର୍ଘଟଣା ଘଟିଲା? ଅଧିକ କୁହୁଡ଼ି ଥିଲା ନା ଡ୍ରାଇଭରର?
ସେଇଟା କିଛି କହିହେବନି ସାର୍। ରାତିରେ ଆମେ ସବୁ ଶୋଇ ପଡ଼ିଥିଲୁ ଉପରେ ସ୍ଲିପରରେ, ଆଉ ରାତିରେ ଢାବାରେ ଖାଇଲା ପରେ ତାଙ୍କେ ସବୁ ଆସିଲେ। ସେଇଠୁ ଗାଡ଼ିଟା ବ୍ରେକ୍ କରି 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 ସେଇଠି ପୋଲରେ ବାଡ଼େଇକିରି ସେଇଠୁ ନେଇକି ଚଳିଲା।
ଆଚ୍ଛା, କେଉଁ ଢାବାରେ ଖାଇଲେ, କେଉଁ ଜାଗାରେ,
ଏଇ ଆମର ଯେଉଁ ଓଡ଼ଗାଁ ଢାବା, ସେ ମା ଭୂୟାଣୀ ନା କ'ଣ ସେ ଢାବାଟା,
କେଉଁଠୁ କେଉଁ ଯାଏଁ ଯାଉଥିଲା ବସ୍ଟି?
ବଡ଼ଗଡ଼ରୁ ଭୁବନେଶ୍ୱର।
ଆଚ୍ଛା, ନିହାତି ଭାବରେ ଶୁଣିଥିଲେ ଯେ ଭୁବନେଶ୍ୱରକୁ ଯାଉଥିଲା, ଯାତାୟାତ କରୁଥିଲା ଏ ବସ୍ଟି ଏବଂ ଯେହେତୁ ବିଳମ୍ବିତ ରାତି ହେଇଥିଲା। ଭଉଣୀ, ଆପଣ ସେ ବସ୍ରେ ଥିଲେ?
ହଁ,
ହଁ, କ'ଣ କେମିତି ଅବସ୍ଥା ଥିଲା?
କ'ଣ କେମିତି ଅବସ୍ଥା ଥିଲା ଆମେ କିଛି କହିପାରିବୁନୁ ସାର୍। ଆଉ ଆମେ ତ ଉପରେ ଶୋଇଥିଲୁ, ବସ୍ ସଡନ୍ କିନା ଆଇ ତଳକୁ ଗଡ଼ିଛି, ଗଡ଼ିକିରି ପୁରା ଓଲଟି ଗଲା। ଆମେ ପୁରା ଟାଟା ହାର୍ଟ ଆଟାକ୍ ହେଇଗଲା। ସେ ଭିତରୁ କେମିତି ବାହାରୁ ଆମେ କିଛି ଜାଣିପାରିଲୁନୁ। ତାପରେ ଗୋଟେ ଛୁଆର ପୁରା ଏଇଠୁ ଇଆଡ଼େ କଟି ଯାଇଛି। ସେ ଛୁଆଟି ବି ଭଗବାନଙ୍କୁ ଡାକିକିରି ତାକୁ JCB ଆଣିକି କଢ଼ା ହେଲା। ଆଉ ଆମେ ରାତି 2:20ରୁ ଏଇଠି ବସିକିରି ଅଛୁ, ଆମେ କିଛି କହିପାରିବୁନୁ।
ଆଚ୍ଛା, ଯେଉଁ ଆପଣଙ୍କର ଯେଉଁମାନେ ଆହତ ହେଇଥିଲେ ସେମାନଙ୍କୁ ସବୁ ହସ୍ପିଟାଲ ନିଆଯାଇଥିଲା?
ସବୁ ହସ୍ପିଟାଲ ଯାଇ 108 ଆସି 3ଟା ଆମ୍ବୁଲାନ୍ସ ନେଇକି ଯାଇଛି।
ଆଚ୍ଛା, ଆପଣଙ୍କୁ କେମିତି ଗାଡ଼ି ଭିତରେ ଯେତେବେଳେ ଥିଲେ କେମିତି ଉଦ୍ଧାର କରାଗଲା ସେଠୁ?
ସେଇଠୁ ଆମେ ଗ୍ଲାସ୍ ଡ୍ରାଇଭର ଭିତର ପଟେ ଯେଉଁ ଅଛି ସେ ଗେଟ୍ ଭିତର ପଟୁ ଗ୍ଲାସ୍ ଭାଙ୍ଗିକିରି ଆମେ ନିଜେ ନିଜେ ବାହାରିଛୁ। ଆଉ କେତେ ଲୋକ ଆସିଲେ, ଏଇଠୁ ବି ଲୋକ ଆସିକିରି କାଢ଼ିଲେ।
ଆଚ୍ଛା, ଆପଣମାନଙ୍କୁ ଯେତେବେଳେ ନିଆଗଲା, ଆପଣମାନେ ଯେତେବେଳେ ଶୋଇକି ଅବସ୍ଥାରେ ଥିଲେ, ଯେଉଁ ଗାଡ଼ି ଯେତେବେଳେ ଦୁର୍ଘଟଣା ଘଟିଲା, ଆପଣ କେମିତି ସେତେବେଳକୁ ନିଦ ଭାଙ୍ଗିଲା ନା କେମିତି ଅବସ୍ଥାରେ ଥିଲେ?
ସବୁ ଶୋଇଥିଲୁ, ଗାଡ଼ି ସେ ପିଲାର ହାତ ରହିଗଲା, ରହିଗଲୁ ଡୋଜର I କାଢ଼ିଲା। ଆମେ ଯେ ସେଇଠି ଶୋଇଛୁ, ଆମ ଉପରେ ଲୋକ ଦୁଦାର ପଡ଼ିଗଲେ।
ଆଚ୍ଛା, ତ ଆପଣଙ୍କର ଯେଉଁ ପରିବାର ଅଛନ୍ତି, ପରିବାର କିଏ କିଏ ସବୁ ଆହତ ହେଇଛନ୍ତି?
ହଁ।
ଆପଣଙ୍କ ଯେଉଁ ପରିବାରର କେତେ ଲୋକ ଆପଣ ଯାଇଥିଲେ ଏଇ ଗାଡ଼ିରେ?
ନା, ଆମେ 2 ଜଣ ଆଇଥିଲୁ।
ଆମେ 2 ଜଣ ଆସିଥିଲୁ ଆଜ୍ଞା।
ହୁଁ।
ତ ଆପଣମାନଙ୍କର କ'ଣ ହେଇଛି?
ଆମ ମୋ ଅଣ୍ଟା କିଅଣ ହେଇଯାଇଛି, ମୋ ଅଣ୍ଟା ଏକା ଭିତରେ ମାଡ଼ ହେଇଛି।
ଆପଣଙ୍କର ମୋର ଗୋଡ଼ଟା ମାଡ଼ ହେଇଯାଇଛି, ଟିକେ କାଟୁଛି, ଭିତରେ ମାଡ଼ ହେଇଗଲା ଆଜ୍ଞା, ଗୋଡ଼ଟା ଭିତରେ ମାଡ଼ ହେଇଗଲା।
ମୋ ଆଉ ଜଣେ ପଡ଼ିଗଲୁରୁ।
ଆଉ ପରିବାର ଛାଡ଼ି, ପିଲାମାନଙ୍କୁ ଛାଡ଼ିକି ମୁଁ କଷ୍ଟ ପଡ଼ିବାକୁ ଆଉଥିଲି ଆଜ୍ଞା। ଗାଁରେ ପରିବାର ପିଲାମାନଙ୍କୁ ଛାଡ଼ିକିରି ମୁଁ ଆଇଥିଲି, ଆଉ ଗୋଡ଼ ମାଡ଼ ହେଇଗଲା।
ଆପଣମାନେ ସମସ୍ତେ କୁଆଡ଼େ ଯାଉଥିଲେ?
ଭୁବନେଶ୍ୱରରେ କାମ କରିବାକୁ ଯାଉଥିଲୁ ଆଜ୍ଞା, ଭୁବନେଶ୍ୱରରେ କାମ କରିବାକୁ ଯାଉଥିଲୁ।
ଭୁବନେଶ୍ୱର ଯାଇଛୁ ଆମେ କାମ କରିବାକୁ।
ଏମିତି ଘଟଣା ହେଲା, ଗାଡ଼ି ଲୁଟିଲା, ପିଲାମାନଙ୍କୁ ଛାଡ଼ିକି ଗାଁରେ ଆଇଥିଲୁ। ସ୍ୱାମୀ ହେଲା ପଚାରୁନତି ହେଲେ କଷ୍ଟ ପଡ଼ିବାକୁ ଆଇଲୁ, ଆଉ କ'ଣ କରୁ।
ନିହାତି ଭାବରେ ସେମାନେ ସମସ୍ତେ କାମ କରିବାକୁ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ ଏବଂ ଯେମିତି ଦେଖୁଛନ୍ତି ଯେ ସମସ୍ତେ ଯେହେତୁ ବିଳମ୍ବିତ ରାତି ହେଇଥିଲା ସମସ୍ତେ ଶୋଇପଡ଼ିଥିଲେ। ଇଏ ହେଉଛି ସେଇ ଯେଉଁ ବସ୍, ଯେଉଁ ବସ୍ର ପଛପଟେ ଖୁସି ଲେଖାଯାଇଛି ଏବଂ ପାଖାପାଖି 2ରୁ 2:30 ସମୟ ହେବ ଏହି ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ସମସ୍ତେ ପ୍ରାୟତଃ ଶୋଇପଡ଼ିଥିଲେ। ଆଉ ଏଇ ଯେତେବେଳେ ଜୋରରେ ଆବାଜ ହେଲା ସେତେବେଳେ ସମସ୍ତେ ଉଠିଥିଲେ। ଆପଣ କ'ଣ କରୁଥିଲେ ସେତେବେଳକୁ?
ସବୁ ଶୋଇଥିଲେ ଆଉ
ସବୁ ଶୋଇଥିଲୁ, ସବୁ ଶୋଇଥିଲୁ।
ସବୁ ଶୋଇଥିଲେ,
ଯେତେବେଳେ ଲୋକ ପଡ଼ିଲେ ଆମେ ଅନେଇଲାଠୁ ସବୁ ପଡ଼ିଗଲେଣି।
ସବୁ ଗଡ଼ି ପଡ଼ିଲେ, ତାପରେ ସବୁ ମାଡ଼ ହେଇଗଲାଣି ସବୁ।
ଆମେ ମୋ ଭିତରେ ମାଡ଼ ଆଉ ସବୁ ବାହାର।
ତେଣୁ ଆପଣମାନେ କେମିତି ଅବସ୍ଥାରେ ଥିଲେ ସେତେବେଳକୁ?
ସେତେବେଳେ ଅବସ୍ଥା ବୋଲେ ସେତେବେଳେ ଅବସ୍ଥାରେ ଆଜ୍ଞା ଆମେ ଶୋଇଥିଲୁ।
ଆମେ ଶୋଇଛୁ।
ସେ ପଲଟିଲା ବେଳୁ ସବୁ ପଲଟି ଗଲୁନୁ। ପଲଟି ଗଲା ବେଳୁ ସବୁ ସେ ପିଲାଟା ଗୋଟେ ହାତ ରହିଗଲା, ହାତ ପିଲାର ବାହାରିଲାନି, ଦେଶୀ ବି ହାତ କାଢ଼ିଲା।
ଡୋଜର ଆଇଲୁ
ଆମ ଉପରେ ସବୁ ପଡ଼ିଗଲେ ଆଜ୍ଞା, ସମସ୍ତେ ପଡ଼ିଗଲେ। ଆମେ ଆଉ ବାହାରି ପାରିଲୁନୁ। ଯେଉଁ ଅବସ୍ଥାରେ ବାହାରୁଛୁ, ରାତି 2:30 ଭିତରେ ଏମିତି ମାଡ଼ ହେଇଛି ସମସ୍ତେ।
ଆମେ ନୋଚା ହେଇ ରହିଲୁ, ସେଇଦିନ ଲୋକ ବାହାରିଲୁ ଆମେ।
ଆମେ ତ ସବୁ ଆଜ୍ଞା ନିଦ ହେଇଯାଇଥିଲା, ଆମେ ଜାଣିପାରିଲୁନୁ। ସେ ଗାଡ଼ି କେମିତି ପଳେଇଲା ଆମେ ଆଉ ଜମା ଆଜ୍ଞା ଜାଣିପାରୁନୁ। ସେ ଗାଡ଼ି ସବୁ ଢକ ଢକ କରି କରି ଆଇଲେନି। ମୁଁ କହିଲି ଏ ଢୁଙ୍କୁରେଇଥିଲା ଆଜ୍ଞା, ସେ ଆଖି ଟିକେ ପକେଇକି ହେଲେ ଗାଡ଼ିଟା ଡ୍ରାଇଭର ଟିକେ ବାହୁଥିଲା।
ନିହାତି ଭାବରେ ଦେଖୁଛନ୍ତି ଯେ ଏଇଠି ଅନେକ ଲୋକ ଏଇଠି ଅଛନ୍ତି ଯେଉଁମାନେ ଆହତ ପ୍ରାପ୍ତ ହୋଇଛନ୍ତି। ତାଙ୍କ ମୁଣ୍ଡରେ ବର୍ତ୍ତମାନ ଆଘାତ ଲାଗିଛି, ତାଙ୍କ ମୁଣ୍ଡ ମଧ୍ୟ ଫାଟି ଯାଇଛି। ସେମାନେ ଚିକିତ୍ସିତ ହେଇକି ମଧ୍ୟ ବର୍ତ୍ତମାନ ଆସିଛନ୍ତି ଜାଗାକୁ। ଏବଂ ଆପଣ କେମିତି ଅବସ୍ଥାରେ ଥିଲେ, କ'ଣ ହେଇଥିଲା ଘଟଣା?
ଆଜ୍ଞା, ଆମେ ବସିଥିଲୁ, ଶୋଇଥିଲୁ ରାତିରେ। ଗାଡ଼ି ପୁରା ଫାଷ୍ଟରେ ଆସୁଛି ଆଉ ଏଠି ପୁରା ଡାଇରେକ୍ଟ ପଡ଼ିଲା ଗାଡ଼ି, ପୁରା ପଳେଇଲା। ଡ୍ରାଇଭର ହେଲ୍ପର କୁଆଡ଼େ ପଳେଇଲେ।
ଆଚ୍ଛା, ଆପଣମାନେ କେମିତି ଉଦ୍ଧାର ହେଲେ?
ଆଜ୍ଞା, ଆମେ ନିଜେ ନିଜେ ବାହାରିଲୁ। ହଁ।
ଆଚ୍ଛା, ଯେଉଁ ଗାଡ଼ି ଯେତେବେଳେ ପଲଟିଲା ତା ତଳେ କିଏ ଚାପି ହେଇକି ବର୍ତ୍ତମାନ ସୁଦ୍ଧା ଅଛନ୍ତି ନା ସମସ୍ତେ?
ନାଇଁ, ତାଙ୍କ ଦେଇ ଜେସିବି ଗାଡ଼ି ଆସିଲା, ଟେକିଲେ, ଟେକିକି ନେଇଗଲେ। ତାର ହାତଟା ଭାଙ୍ଗି ଯାଇଥିବ।
କେମିତି ଅବସ୍ଥା ଥିଲା ସେତେବେଳେ?
ଆଜ୍ଞା, ଯେତେବେଳେ ଗାଡ଼ି ନଉଟିଲା, ଆମର ପିଲାଟା ଆଗରେ ପଡ଼ିଥିଲା, ହାତଟା ଏମିତି ପଡ଼ିଥିଲା। ଯେତେବେଳେ ଆମର ଗାଡ଼ି ଇଆଡ଼ୁ ଆସିବାକୁ, ସେଟା ଆମର ଜେସିବି ଆଇବାକୁ ଗୋଟେ ମହାପ୍ରଭୁଙ୍କ ଦୟା ଗୋଟେ, ସେ ଆସିକରି ସେପଟେ ବୁଲିକରି ସେଇ ଜେସିବି ଟେକିଲା।
12-13 ବର୍ଷ ପିଲାଟା।
ଟେକିଲା ବେଳକୁ ସେ ପିଲା ଗଲା। ଆମର କେହି ବି ମରିନାହାନ୍ତି, କିଛି ହେଇନାହାନ୍ତି ହେଲେ।
ତା ଭିତରେ ବର୍ତ୍ତମାନ କିଏ ଚାପି ହେଇକି ଅଛନ୍ତି ସେଭଳି?
ହଁ, ଚାପି ଗୋଟେ ଛୋଟ ପିଲାଟେ ଥିଲା, ଗୋଟେ 12 ବର୍ଷ 13 ବର୍ଷ ଗୋଟେ ଛୁଆଟି।
ତାକୁ ଜେସିବି ମାଧ୍ୟମରେ ଉଠା ହେଲା।
ହଁ, ଜେସିବି ମାଧ୍ୟମରେ ଜେସିବିଟା ସେଇଟା ଆସିଥିଲେ, ତା ଜେସିବି ତାଙ୍କ ଟେକିଲେ।
ଆଚ୍ଛା, ଯେଉଁ ଲୋକମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲ ନିଆଯାଇଛି,
ହଁ, ହସ୍ପିଟାଲରେ ଅଛନ୍ତି
ନିଆଯାଇଛି, ତୁରନ୍ତ ନିଆଯାଇଛି।
ତ ଆପଣଙ୍କର ଲୋକମାନେ ସେଠିକି କିଏ ଯାଇଛନ୍ତି?
ତୁରନ୍ତ। ହଁ, ଆମର 3 ଜଣ ଯାଇଛନ୍ତି।
ତ ଆପଣଙ୍କର କିଛି ସୂଚନା ବର୍ତ୍ତମାନ ମିଳିଲାଣି ଯେ କି ସେମାନେ କେମିତି ଅଛନ୍ତି?
ଆମର ଯେଉଁ ମେଡ଼ିକାଲକୁ ନେଇଥିଲେ, ଆଉ ଆମର 6 ନମ୍ବର ମେଡ଼ିକାଲକୁ ନେବା ପାଇଁ ହେଲେ ସେଇଟା ବେଶୀ ଆଘାତ ହେଇଗଲାଣି। 6 ନମ୍ବର ମେଡ଼ିକାଲ ନେବା ପାଇଁ ହେଲେ ଏବେ କହିଲେ ଫୋନ୍ କରିକିରି।
ଆଚ୍ଛା,
ଆଉ ଆମର ଗୋଟେ ଭଉଣୀଟାର ମୋର ମାଡ଼ ହେଇଥିଲା, ସେଇ ବ୍ୟାଣ୍ଡେଜ୍ କରିସାରିଲେଣି।
ତେଣୁ ଏଭଳି ବଡ଼ ଗୋଟେ ବଡ଼ ଦୁର୍ଘଟଣା ବାଘମାରି 57 ନମ୍ବର ଜାତୀୟ ରାଜପଥରେ ଘଟିଲା। ନିହାତି ପ୍ରକାରରେ ପ୍ରଶାସନ ଏ ପରିବାର ହୁଅନ୍ତୁ ବା ଏଠିକାର ଲୋକମାନଙ୍କ ପ୍ରତି ସହାୟ ହେବା ଦରକାର ଏବଂ ସେମାନଙ୍କର ପରିବାରକୁ ସୂଚନା ଦେବା ଦରକାର ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ପାଇଁ ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଆମ ପ୍ରତିନିଧି ରମେଶ ସାହୁ ଯାହା ଆଲୋଚନା କରୁଥିଲେ, ଯେଉଁ ଯାତ୍ରୀମାନେ ଏ ବସ୍ରେ ଯାଉଥିଲେ ଦୁର୍ଘଟଣାଗ୍ରସ୍ତ ବସ୍ରେ ଏବଂ ସେମାନେ ସେଠାରେ ଏବେ ବି ଅପେକ୍ଷା କରି ରହିଛନ୍ତି ଏବଂ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସେମାନେ ସହଯୋଗ ଲୋଡ଼ୁଛନ୍ତି। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚୁ, ଆମର ମଧ୍ୟ ଅପିଲ ରହିବ। ସେମାନଙ୍କ ଭିତରୁ ଅନେକ ଭୁବନେଶ୍ୱରକୁ କାମର ସନ୍ଧାନରେ ଆସୁଥିଲେ, ସେମାନେ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଯେଉଁମାନେ ଗୁରୁତର ହୋଇଛନ୍ତି, ପ୍ରାୟ 7ରୁ 8 ଜଣ ଗୁରୁତର ହୋଇଥିବା କଥା କୁହାଯାଉଛି, ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏବଂ ଜଣେ 12-13 ବର୍ଷର ପିଲା ବା ପୁଅ ଯିଏକି ଗଭୀର ଆଘାତ ତା ହାତରେ ଲାଗିଛି ଏବଂ ସେ ଫସିକି ରହିଥିଲା, ଜେସିବି ସାହାଯ୍ୟରେ ତାକୁ ଉଦ୍ଧାର କରାଯାଇଥିବା ଯାହା ବୟାନ କରୁଛନ୍ତି ପ୍ରତ୍ୟକ୍ଷଦର୍ଶୀ ବସ୍ରେ ଥିବା ଯାତ୍ରୀ।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale. Backhoe loaders Cash 770 machine O SR 130 model skid steel loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।